ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଅବସ୍ଥିତ ମହାଦେବ ମନ୍ଦିର ନିକଟ କଲ୍ୟାଣ ମଣ୍ଡପର ପୁନଃକାର୍ଯ୍ୟକ୍ଷମ ପାଇଁ ନଗର କଂଗ୍ରେସ କମିଟି ସଭାପତି ବୁଲୁ ଦାନୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲା ପ୍ରଶାସନକୁ ଏ ସଂକ୍ରାନ୍ତରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
90ରେ ଯେତେବେଳେ ନରସିଂହ ଆଜ୍ଞା ଲ ମିନିଷ୍ଟର ଥିଲେ, ସେତେବେଳେ ଆମର ଯେନ୍ ସମ୍ବଲପୁର ରୋଡ ଶିବ ମନ୍ଦିର ଅଛି, ତାର ପାଖେ ଗୋଟେ କଲ୍ୟାଣ ମଣ୍ଡପ ବନେଇଥିଲେ। ସେଟା ଆଜି ଅବସ୍ଥା ବହୁତ ଭୟଙ୍କର ହେଇଛେ, ଫାଟି ତୁଟି ଯାଇଛେ। ସେଟା ଯେତେ ଥର ନରସିଂହ ଆଜ୍ଞା ବଲାଙ୍ଗୀର ଏମଏଲଏ ଥିଲେ, ସବ୍ କଲେକ୍ଟର କହିଥିଲେ, ସେଟା ସେ ରିପେୟାର ନେଇ କଲେ। ସେଟା ଅବସ୍ଥା ବହୁତ ଖରାପରେ ଅଛେ। ଆଜି ଆମେ ସବ୍ କଲେକ୍ଟର କହିଯାଇଛୁ ଯେ ବହୁତ ଜଲ୍ଦି ସେ ସେଟାକେ ରିପେୟାର କରିବେ ଆଉ ଲୋକଙ୍କୁ ବାହାଘର ଯେନ୍ତା ହଉଥିଲା ସେନ୍ତା ହେବା ଆମେ ଆଶା କରୁଛୁ। ଯଦି 30 ଦିନ ଭିତରେ ସେ ଯଦି ନାଇଁ କରିବେ, 30 ଦିନ ପରେ ଫେର୍ ସବ୍ କଲେକ୍ଟର ଅଫିସ ଘେରାଉ କରମୁ।
ଇ କଲ୍ୟାଣ ମଣ୍ଡପଟା ଯେତ୍କି ଜଲ୍ଦି ହେବା ଇତାର ପୁନଃ କାର୍ଯ୍ୟ ଆରମ୍ଭ ହଉ ଆଉ ଉଦ୍ଧାର ହଉ, ନେହେଲେ।
ଯେତେ ବି ପଇସା ଅଛି ତାର ଆପଣ ଗୋଟେ ସ୍ପେଶିଆଲ ଅଡିଟ ରିପୋର୍ଟ ସାଧାରଣ ଜନତା ଆଜ୍ଞା ଦେବେ କେ?
ଦେଖୁନ୍, 1990ରେ ନରସିଂହ ଯେତେବେଳେ ଲ ମିନିଷ୍ଟର ଥିଲେ, ସେ ଟାଇମ୍ରେ ଆମର ଯେନ୍ ସମ୍ବଲପୁର ରୋଡ଼ର ଶିବ ମନ୍ଦିର ଅଛି, ସେ ପାଖେ ଗୋଟେ କଲ୍ୟାଣ ମଣ୍ଡପ ବନେଇଥିଲେ, ଯେନ୍ଟା ଟୋଟାଲ ଏ ପହେଲା କଲ୍ୟାଣ ମଣ୍ଡପ ହେଇଥିଲା। ଟୋଟାଲ ବଲାଙ୍ଗୀର ଟାଉନ୍ ସେ ଉପରେ ଡିପେଣ୍ଡ କରୁଥିଲେ। ସେଟା ଅବସ୍ଥା ବହୁତ ଭୟଙ୍କର ଅବସ୍ଥାରେ ସେ କଲ୍ୟାଣ ମଣ୍ଡପ ଇହାଚିନ୍ ଅଛେ। ଆମେ ଆଜି କହିଯାଇଛୁଁ ସବ୍ କଲେକ୍ଟର ଆଜ୍ଞାକୁ ଯେ ସେ ବହୁତ ଜଲ୍ଦି ସେ କଲ୍ୟାଣ ମଣ୍ଡପକେ ରିପେୟାର କରିକିରି ବଲାଙ୍ଗୀର ପବ୍ଲିକକେ ହ୍ୟାଣ୍ଡଓଭର କରୁନ୍। ଯଦି ସେ ମାସେ ଭିତରେ ନାଇଁ କରବେ ବୋଲେ ନଗର କଂଗ୍ରେସ ମାସେ ପରେ ଫେର୍ ସବ୍ କଲେକ୍ଟର ଅଫିସ ଘେରାଉ କରବା। ସେଦିନ ଯାହା ବି ଅବସ୍ଥା ହେବା ସବ୍ କଲେକ୍ଟରଙ୍କ, ସେଟା ପ୍ରଶାସନ ଦାୟୀ ହେବା।